ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୀର୍ଘ ମାସ ଧରି ଚାଲିଥିବା ଦେଶୀ ମଦ ଭାଟି ଉପରେ ଚଢ଼ାଉ। ଖଣ୍ଡପଡ଼ା ବ୍ଲକ ସିଂହାପଡ଼ା ପଞ୍ଚାୟତର ଦତ୍ତପୋଖରୀ ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଦୀର୍ଘ ମାସ ଧରି ଚାଲିଥିବା ଏକ ଦେଶୀ ମଦ ଭାଟି ଉପରେ ଖଣ୍ଡପଡ଼ା ବନ ବିଭାଗର କର୍ମଚାରୀମାନେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କର୍ମଚାରୀମାନେ ଦେଶୀ ମଦ ପ୍ରସ୍ତୁତି ନିମନ୍ତେ ସେଠାରେ ମହଜୁଦ ଥିବା 1000 ଲିଟର ପଚକୁ ନଷ୍ଟ କରିବା ସହ ମଦ ରନ୍ଧା ସାମଗ୍ରୀଗୁଡ଼ିକୁ ଜବତ କରିଥିବା ଜଣାଯାଇଛି। ତେବେ ବନ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ମଦ ମାଫିଆମାନେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ଖଣ୍ଡପଡ଼ା ବନାଞ୍ଚଳ ଅଧିକାରିଣୀ ସୋନାଲି ସିଂହଙ୍କ ନିର୍ଦ୍ଦେଶକ୍ରମେ ସନାତନ ସ୍ୱାଇଁ, କିଶୋର ମଲ୍ଲିକ, ପ୍ରମୋଦ କଠାଳ ଓ ରମେଶ ଦାସ ପ୍ରମୁଖ କର୍ମଚାରୀମାନେ ଚଢ଼ାଉ ଅଭିଯାନରେ ସାମିଲ ହୋଇଥିଲେ। ଖଣ୍ଡପଡ଼ା ଅବକାରୀ ବିଭାଗ କର୍ତ୍ତୃପକ୍ଷଙ୍କ ସ୍ଥାଣୁତାର ସୁଯୋଗ ନେଇ ମଦ ମାଫିଆମାନେ ନିର୍ବିଘ୍ନରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବ୍ୟାରେଲ ବ୍ୟାରେଲ ଦେଶୀ ମଦ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳକୁ ଚୋରାରେ ଚାଲାଣ କରୁଥିବା ଅଭିଯୋଗ ହେଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।